ତ ଫାଇନାଲି ଆପଣଙ୍କର OPSC ଦ୍ୱାରା ASO ଏକ୍ଜାମର ଆସିସାରିଛି ଡେଟ୍ ଆର୍ କନଫର୍ମେସନ ଆସିସାରିଛି ଯେ ସେଇ 27/8ରେ ହିଁ ଆପଣଙ୍କ ଏକ୍ଜାମ କଣ୍ଡକ୍ଟ କରାଯିବ। ଅଫିସିଆଲ ୱେବସାଇଟ୍ ଆସିବେ 24 ତାରିଖ, ମାନେ ଏବେ ହିଁ ନୋଟିଫିକେସନ ଆସିଛି। ଭ୍ୟୁ PDF ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ନୋଟିଫିକେସନ ଲେଖା ହେଇଛି କ'ଣ? ଫାର୍ଷ୍ଟ କଥା ହେଉଛି 27/8 2022ରେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ। ସେକେଣ୍ଡ କଥା ହେଉଛି ଆପଣ ଯୋଉ ରହିଲା ଆଡମିସନ ଲେଟର, ମାନେ ଆପଣଙ୍କ ଆଡମିଟ୍ କାର୍ଡ ଯୋଉ ରହିଲା, ସେଇ ଓଲ୍ଡ ଯୋଉ ଆଡମିଟ୍ କାର୍ଡ ଅଛି ସେଇଟା ହିଁ ଆପଣଙ୍କ ଏଇଟା ଭ୍ୟାଲିଡିଟି ରହିବ। ସମସ୍ତଙ୍କ ଡାଉଟ୍ କନଫ୍ୟୁଜନ ହେଇଗଲା, ଠିକ୍ ଅଛି। ଆମେ ଅଫିସିଆଲ ୱେବସାଇଟ୍ ଯୋଉ ନୋଟିସଟି ଅଛି ତାକୁ ଥରେ ପଢି ନେବା। ଆପଣ ଆସିକି ନିଜେ ବି ଚେକ୍ କରିକି ଏଇଟା ଇଜିଲି ପଢିପାରିବେ। ଯୋଉ ଆପଣ 21/8/2022କୁ ଆପଣ ଯୋଉ ରିସିଡ୍ୟୁଲ କରାଯାଇଥିଲା, 27/8/2022 ସଟରଡେ ଦିନ ହିଁ ଆପଣଙ୍କ ଏକ୍ଜାମ କଣ୍ଡକ୍ଟ କରାଯିବ। ତା ସହିତ ଏଠି କ୍ଲିୟର କଟ୍ ମେନସନ କରାଯାଇଛି ଆଡମିସନ। ଆପଣ ଯୋଉଠି ଦେଖିପାରୁଥିବେ, ଇଜିଲି ଏଠି କ୍ଲିୟର କଟ୍ ପଢି ପାରୁଥିବେ, ଲେଖା ହେଇଛି ଏଠି ଯୋଉ ଭ୍ୟାଲିଡିଟି ରହିବ, ଏଠି ଯୋଉ ଭ୍ୟାଲିଡ କ'ଣ ପାଇଁ ରହିବ, ଆପଣଙ୍କ ମନେ ରଖିବେ ASO exam ଆପଣ ଯୋଉ 21/8/2022ରେ ହବାର ଥିଲା, ତ ତାର ଯୋଉ ଆଡମିଟ୍ କାର୍ଡଟା ସେଇଟା ଭ୍ୟାଲିଡିଟି ରହିବ କୋଉଥିପାଇଁ? 27/8/2022 ଆପଣ ଯୋଉ ରିଟେନ୍ ଏକ୍ଜାମ ହବା ପାଇଁ ଯାଉଛି। ଓକେ, ତ ହୋପ୍ ସମସ୍ତେ ବୁଝିଗଲେ। ସେଇ ଆପଣଙ୍କ ଓଲ୍ଡ ଆଡମିଟ୍ କାର୍ଡ ନେଇକି ଆପଣ ଏଣ୍ଟ୍ରି କରିପାରିବେ, ସେଥିରେ କୌଣସି ଡାଉଟ୍ ନାହିଁ। ବାକି ଆପଣ ଆସି କ୍ଲିୟର କଟ୍ ଜାଣିଗଲେ ଯେ ଆପଣଙ୍କର 27/8/2022ରେ ହିଁ କନଫର୍ମେସନ ଡେଟ୍, ସେଇଦିନ ଆପଣ କିଛି ବି ଏକ୍ଜାମ କଣ୍ଡକ୍ଟ କରାଯିବ। ଆପଣ ସାଙ୍ଗମାନଙ୍କୁ ସେୟାର କରିପାରିବେ, ଜଣାଇ ପାରିବେ ଯେ ଆପଣ 27/8ରେ ହିଁ କନଫର୍ମେସନ ଅଛି ଆଉ ଓଲ୍ଡ ଆଡମିଟ୍ କାର୍ଡ ଆପଣ ଯୋଉ ବାହାରିଥିଲା, ଯୋଉଟା ଆପଣ 21/8 ପାଇଁ, ତାକୁ ଆପଣ ଇଜିଲି ନେଇକି ଯାଇପାରିବେ। ଭଲସେ ପ୍ରିପାରେସନ କରନ୍ତୁ। ଅଳ୍ପ 2 ଦିନ ରହିଲା, 2 ଦିନ ଯେତିକି ପାରିବେ ରିଭିଜନ କରିକି ସବୁତକ ପଳେଇବେ। ମୁଁ ସମସ୍ତଙ୍କୁ ରିପିଟେଡଲି କହୁଥିଲି ୟାର, ପଢୁଥାଅ ବସିକି, ବାକି ଜିନିଷଠୁ ଦୂରେଇକି ରୁହ, because exam time ଏଇଟା। ତ ସମସ୍ତେ ବୁଝିଗଲେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ଅଛି ମୋତେ କମେଣ୍ଟରେ କହିବେ, କମେଣ୍ଟର ଆନ୍ସର ଦେବା ପାଇଁ ମୁଁ ଚେଷ୍ଟା କରିବି।